ବାରବାଟୀ ମ୍ୟାଚ୍ ବେଳେ କାହିଁକି ଲିଭିଲା ଫ୍ଲଡଲାଇଟ୍? ଓସିଏକୁ ସ୍ପଷ୍ଟୀକରଣ ମଗାଯିବ କହିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଓସିଏ ସମ୍ପାଦକଙ୍କ ପ୍ରତିକ୍ରିୟା, ଜେନେରେଟର ସମସ୍ୟା ପାଇଁ ହେଲା ବିକଳ୍ପ ବ୍ୟବସ୍ଥାରେ ହେଲା ବିଳମ୍ବ। ଫ୍ଲଡଲାଇଟ୍ ସମସ୍ୟାରୁ ପ୍ରାୟ 25 ମିନିଟ୍ ବନ୍ଦ ରହିଲା ମ୍ୟାଚ୍। ମହାକୁମ୍ଭରେ ମହାଜାମ୍, ବନ୍ଦ ହେଲା ପ୍ରୟାଗରାଜ ସଙ୍ଗମ ଷ୍ଟେସନ। ଆସନ୍ତା ମାଘ ପୂର୍ଣ୍ଣିମାରେ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପାଇଁ ରେଲୱେର ନିଷ୍ପତ୍ତି। 12ରେ ମାଘୀ ସ୍ନାନ ପାଇଁ ପହଞ୍ଚୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଯାଏଁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେଣି 41 କୋଟିରୁ ଅଧିକ ଲୋକେ। ଛତିଶଗଡ଼ରେ ମୂଳପୋଛ ହେବେ ନକ୍ସଲ। ବିଜାପୁର ଏନକାଉଣ୍ଟରରେ 31 ନିହତ ପରେ ଜୋରଦାର ସର୍ଚ୍ଚ ଅପରେସନ। ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ଜବତ। ଘଞ୍ଚ ଜଙ୍ଗଲରେ ଆଉ କିଛି ଲୁଚିଥିବା ସନ୍ଦେହ। ଗୁଳି ବିନିମୟରେ 2 ଯବାନ ଶହୀଦ ହୋଇଥିବା ବେଳେ 2 ଜଣଙ୍କର ଚିକିତ୍ସା ଜାରି। ଆଜି ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣ। ପରୀକ୍ଷାର୍ଥୀଙ୍କୁ ଟିପ୍ସ ଦେବେ ପିଏମ୍ ନରେନ୍ଦ୍ର ମୋଦି। ଦିନ 11ଟାରେ କାର୍ଯ୍ୟକ୍ରମ। ସାରା ଦେଶରୁ ମନୋନୀତ 36 ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ସେପଟେ ଆଜି 3 ଦିନିଆ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। କିଏ ହେବେ ଦିଲ୍ଲୀର ନୂଆ ସିଏମ୍? ରେସ୍ରେ ପରବେଶ ବର୍ମା, ବୀରେନ୍ଦ୍ର ସଚଦେବା, ବିଜେନ୍ଦ୍ର ଗୁପ୍ତା ଓ ରେଖା ଗୁପ୍ତା। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୋଦି, ଶାହା ଓ ନଡ୍ଡା। କଳ୍ପନା ଜଳ୍ପନା ଭିତରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ଦିଲ୍ଲୀ ବିଜେପିର ବୈଠକ। ଗାଡ଼ିରେ ବିକଟାଳ ହର୍ଣ୍ଣ ଲଗାଇଥିଲେ ତଣ୍ଡ ଗଣିବେ। ଆଜିଠୁ ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ଚେକିଂ। ଜୋରରେ ଶବ୍ଦ କରୁଥିବା ହର୍ଣ୍ଣ କି କଳା କାଚ ଫିଲ୍ମ ଆଦି ଲଗାଇଥିଲେ ଫାଇନ୍ ଗଣିବେ। ଯାଞ୍ଚକୁ ଜୋରଦାର କରିବ ପୋଲିସ। ଭୁବନେଶ୍ୱର ସହରକୁ ଭିଡ଼ମୁକ୍ତ କରିବାକୁ ପ୍ରୟାସ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ ରୋଡ୍ କରିଡର। କଟକ ଭୁବନେଶ୍ୱରକୁ ମିଶାଇ ହେବ ଏ କ୍ଲାସ୍ ସିଟି। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ହେବା ନେଇ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ। ଏବଂ କ୍ୟାପ୍ଟେନ୍ ରୋହିତଙ୍କ ଶତକୀୟ ଇନିଂସ ବଳରେ ବାରବାଟୀ ଦିନିକିଆରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ଇଂଲଣ୍ଡକୁ 4 ୱିକେଟ୍ରେ ହରାଇ 2-0ରେ ଆଗୁଆ କବ୍ଜା କଲା ସିରିଜ୍। 4 ଓଭର ବାକି ଥାଇ ପାର କଲା 305 ରନ୍ର ଟାର୍ଗେଟ। ବାଣ ଫୁଟାଇ ନାଚି ଗାଇ ସେଲିବ୍ରେଟ୍ କଲେ ଫ୍ୟାନ୍ସ।